ଭାଇ ନମସ୍କାର, welcome back to my another video. ତ ସକାଳୁ ସକାଳୁ, ସକାଳୁ ନାହିଁ, 9ଟା 10ଟା ଟାଇମ୍ ହେଇଯିବ, ବାପା ଚୁଡ଼ା ସନ୍ତୁଳା ଖାଇବେ। ତ ମୁଁ ଆସିଯାଇଛି ଭୁସଙ୍ଗ ପତ୍ର ପାଇଁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପୂଜାଙ୍କ ବାଡ଼ି। ତ ତାଙ୍କ ବାଡ଼ିରେ ହେଇଛି ଭୁସଙ୍ଗ ପତ୍ର। ଏଇଠି ରହିଲା ଗଛ, ସେ ଗଛଟା ହେଉଛି ଏଇଟା। କିନ୍ତୁ ଏବେ ପତ୍ର ଝଡ଼ା ଟୋଟାଲି ଦେଇଦେଇଛି। ଏଇଠି ଦେଖିପାରୁଥିବେ, କଷି ପତ୍ର କିଛିଟା ହେଇଛି। ୟାରି ଭିତରୁ କିଛି ନେଇଯିବି। ପୁରା କଅଁଳିଆ କଅଁଳିଆ ପତ୍ର, ଭଲସେ ବି ହେଇନି, ଆଉ ଟିକେ ନେବାକୁ ପଡ଼ିବ। ଏଠି ରହିଲା ଗୋଟେ, ଭାଙ୍ଗିକି ନେଇଗଲେ ଆଉ ହେବ କି ନାହିଁ। ତ ଏଥିରୁ କିଛିଟା ତୋଳିକି ନେଇ ନେବା। ଏ ପୁରା ଏବେ ସବୁ ତାର ସେପଟକୁ ହେଇ ଡାଳ ଗୁଡ଼ାକ ଯାଇଛି, ପତ୍ର ଝଡ଼ା ଦେଇଦେଇଛି। ୟାର ଫୁଲ ବି ଏବେ ଆସୁଛି। ଏଠି ରହିଲା ଗୋଟେ ଡାଳ, ଉପରକୁ ଯାଇଛି। ଏ ଫୁଲଟା ଦେଖାଉଛି। ଏଇଠି ରହିଲା ୟାର ଫୁଲ। କଅଁଳିଆ ପତ୍ର ବଢ଼ିଆ ମଜାରେ ହେଇଛି। ଏତିକି ପତ୍ର ନେଇଛି, ହେଇଯିବ। ଏଇଠି ତାଙ୍କର ଗୋବର ଅଛି। ବାକି କଦଳୀ ଗଛ ସବୁ ଏଇଠି ଲାଗିଛି। ଏଇଟା ହେଉଛି ଜୁଳିଙ୍କର ଗୋବର ଖାତ, ଆଉ ଇଏ ରହିଲା ତାଙ୍କର। ଆସିଛି ବାଡ଼ିକି ବର୍ତ୍ତମାନ ଜୁଳି ଆସିଛି ତା ବୋଉ ପାଇଁ କଲରା ନେବ। ତା ବୋଉର ଆକ୍ଚୁଆଲି ଡାଇବେଟିସ୍ ଅଛି। ତ ହେଇଛି କିଛିଟା କଲରା ହେଇଛି ବିଲରେ। ଆସିଛି ତୋଳିବା ପାଇଁ। ଆଉ ଏଇ ଟମାଟର ଗଛ ରହିଲା, ଗୋଟେ ଥର ହେଇକି ବାସ୍ ସବୁ ସରିଗଲା। ଅଛି ଗଛରେ ଟମାଟର ଅଛି, କଲରା ଗଛ ସେପଟେ ନା। ହୁଁ, ସେ ତଳୁ ଫାଷ୍ଟ ଦେଖ, ତଳୁ ଫାଷ୍ଟ ଦେଖ ତ। ଆବେ ତଳେ ଦେଖେ, ଘାସରେ ଆଡ଼େଇକି ଦେଖେ, ଜଣା ଯାଉନଥିବ, ହେଇଥିବ ବା।
ହେଇନି ବା।
ଆଉ ତଳେ, ସେପଟେ ତଳେ।
ଏଟା ତୋଳିବି?
ହୁଁ।
ବ୍ରସଟା।
ଆସ୍ତେ ତୋଳେ, ନଟା ଛିଣ୍ଡେଇବୁ।
କଇଁଚି ଆଣିଥିଲେ ହେଇଥାନ୍ତା।
ଫୁଲେଇ, ହୁଁ, ଫୁଲେଇ। ଆଉ ଗୋଟେ କଥା ଅଛି।
କହିବି?
ନା, କହନା ଆଉ।
ଫୁଲେଇ ରାଣ୍ଡ।
ଦେଖନ୍ତୁ ଗାଇସ୍, ସୋଦୁଛି।
ଏଟା କମେଡି ଭିଡିଓ।
ସିଆଡ଼କୁ ଦେଖେ ତୁ, ତୋତେ କହୁ ତଳେ ଦେଖେ। ତଳେ ଯୋଉଗୁଡ଼ା ଥିବ ନଷ୍ଟ ହେଇଯିବ, ଜାଣିପାରୁଛୁ ତ? ପାଚିଯିବ ଟୋଟାଲି।
ଏଇଠି ଗୋଟେ ବଟା ହେଇଛି।
କାଇଁ, ସେ ଆହୁରି ଢଗା ଢଗା ହବ ଚୁଳି।
ବୋଉ ବିଗିଡ଼ିବନି?
ନା।
ଚାଟଣି ଦିଏ।
ଏଇ, ତୋତେ କହୁଛି ନିଏ, ବଟ୍ ତଳେ ଟିକେ ଦେଖେ। ଏଇଗୁଡ଼ା ଆଡ଼େଇକି ଦେଖେ। ଏଇ ଦେଖେ, ଦେଖ ନା, ଦେଖିପାରୁନି ଅନା। ଦେଖନ୍ତୁ ଗାଇସ୍, ଦେଖିପାରୁନି।
ଏଇଟା ନେଇଯିବି?
ହୁଁ।
ଓ, ଏଠି ବି ହେଇଛି।
ଆଉ ତୋତେ ମୁଁ କ'ଣ କହୁଥିଲି? ତେଲୁଗୁରେ କହୁଥିଲି। ତଳେ ସେପଟକୁ ଯା, ସେପଟେ ଦେଖେ।
ମୁଁ ଶୋଇବି ନା କଣ ଏଇଠି? ଓ, ପାଚି ଯାଇଛି।
ଆଉ ମୁଁ ତୋତେ କହୁନି, ସେଇଗୁଡ଼ାକ ହେଇକି ବା ପାଚି ଯାଉଛି, ଜଣା ଯାଉନି। ଆଡ଼େଇ ଦେଖିଲେ ତାରି ଭିତରୁ ବାହାରିବ। ଭେଣ୍ଡି ଗଛ ଗୁଡ଼ାକ ବି ମରିଗଲା ସବୁ। ଧରିଛି।
ଆଉ ନାହିଁ।
ଏପଟେ ପଛପଟକୁ ଦେଖେ।
ଏଇଟା ହେଇନି।
ନା, ସେ ପୁରା କଷି। ଏଇ ପଛକୁ ଦେଖେ, ଏଇ ନଟା ଗୁଡ଼ାକ ଦେଖେ।
କୋନଟା?
ଏଇ ନଟା। ଗୋଟେ ପିଜୁଳି ଗଛରେ ଦେଖ, କଲରା ହେଇଛି।
ହଁ।
ଦେଖିଲୁ, ପିଜୁଳି ଗଛରେ କଲରା।
ଶୁଖିଗଲାଣି। ହଉନି।
ଆସ୍ତେ ଛିଣ୍ଡା।
ହଉନି। ପୁରା ଶୁଖିଗଲାଣି ନା?
ହୁଁ। ଗଛ ଏପଟ ଗଛଟା ମରିଯାଇଛି ଟୋଟାଲି। କଲରା ଛୋଟିଆ ଛୋଟିଆ ହେଇଥିଲା, ମରିଯାଇଛି। ଚାଲ।
ଚାଲ ପଳେଇ। ଏ ସବୁ କଷି।
ହୁଁ।
ଏଗୁଡ଼ାକ ବି କଷି।
ହେଇଛି, ସେଗୁଡ଼ାକ ହେଇନି, ପାକଳ ହେଇନି। ଭେଣ୍ଡି କିଛିଟା ବାହାରିବ, ଗଛ ମରିଗଲା।
ନେଇଯିବା। ଆହା।
କ'ଣ ହେଲା? ମୂଷା ମାଟି।
ଗୋଟେ ଚକୁଡ଼ା କରିବା।
କରିବା।
ଟମାଟର କ'ଣ ହବ ଏତେ?
ଟମାଟୋ ଦେଖିନି କେତେ ପାଚିକି ପୁରା ନଷ୍ଟ ହେଉଛି।
ଆଉ କେଇ ଦିନ ଯାଉ, ଦେଖିବୁ 80।
ଆଉ ହଁ।
ସୁନା ରେଟ୍ ପୁରା। ସେତିକି ଥାଉ, ଏତିକି କ'ଣ ହବ? ଫୁଲ ଦରକାର ହେଲେ।
ହଉ ଚାଲ।
ଅଣ୍ଟି ଫୁଲ।
ଦେଖେଇଲୁ, ଦେଖେଇଲୁ। ଏତକ ପରିବାର ନେଇଗଲା। ହଉ ଚାଲ। ତ ସାଙ୍ଗମାନେ, ଆମର ଏପଟେ କାମ ହେଉଛି। ବାପା ସେଠି ଇଟା ଗୁଡ଼ାକ ପକେଇକି ତାକୁ ବାଡ଼େଇକି ପ୍ଲେନ୍ କରୁଛନ୍ତି। ଆଉ ଆମ ଘର ପାଖ ପଡ଼ୋଶୀ ଯିଏ, ସେ ଆସିଗଲେଣି। କାଲିଠୁ ଆସିକି ଆମ ଘରେ ଥିଲେ। ତାଙ୍କର ଜିନିଷପତ୍ର ଗୁଡ଼ାକ ବି ବାହାରେ ଥୁଆ ହେଇଛି, କାହିଁକିନା ଆଜି ତାଙ୍କ ଘର ପ୍ରତିଷ୍ଠା, ମାନେ ପୂଜା ଚାଲିଛି ଆଜିଠୁ। ହୋମ ହେଇସାରିଲେ, ପୂଜା ସରିଲେ ସେମାନେ ରହିବେ। ତାଙ୍କର ଜିନିଷ ଏଇଠି ଅଛି। ଏଇଠି ରହିଲା ତାଙ୍କ ଗଡ଼ରେଜ୍, ଆଉ ପୁଅର ଗାଡ଼ି ଏଇଠି ରହିଲା, ସରି, ସାଇକେଲ। ତା ଭିତରେ ବି ଖେଳଣା, ହଁ, ଖେଳଣା ପୁରେଇଛି। ଏଇଠି ରହିଲା ତାର ଛୋଟ ଚେୟାର। ତାଙ୍କ ଗଡ଼ରେଜ ପତ୍ର ଏଇଠି ରହିଲା। ଆଉ ଦେଖନ୍ତୁ, ୟାକୁ ଦେଖନ୍ତୁ କି କେଉଁଠି ବସିଛି। ଏଇଠି ହେଉଛି ଆମର ବାପା ବାଡ଼ଉଛନ୍ତି, ଇଟା ଗୁଡ଼ାକ ଚୁନା ଚାଲିଛି। କହୁନା। ତୁ ଖାଲି ପାଦରେ କାହିଁ ଆସୁଥିଲୁ? ଯିବା, ଦେଖିବା ତାଙ୍କର କେତେ ବାଟ ଗଲାଣି କାମ।
ବାଟ ତ ଦେଖେଇଦେଲ, କାଲି ଯାଉଥିଲେ ଆମେ ସେପଟେ।
ତାଙ୍କର ମାନେ ସବୁ ରେଡ଼ି କରୁଛନ୍ତି। ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି, ତାଙ୍କର ଗେଷ୍ଟ ମାନେ ଆସୁଛନ୍ତି। ପଛରେ କେବେ ଦେଖେଇବି ତାଙ୍କ ଘରଟା ଟୋଟାଲି। ତାଙ୍କର ଯେତେକ ସବୁ ବସିଛନ୍ତି ଘରେ ସମସ୍ତେ ଗେଷ୍ଟ। ହୁଁ, ଚଲେ ଚାଲ। ତାଙ୍କର ଏଇଠି ଚାଲିଛି ରୋଷେଇବାସ, ପରିବା ଫରିବା ଏଇଠି କଟାକଟି କରୁଛନ୍ତି।
ଏଇ ମାଟିଆ।
ତ ଛାଡ଼ିଦେଲି ମିନା ଘରେ।
ହଉ, ଭଲ। ମାଟି ଜାଣିଛ? ମାଟିଆ ଭଳିଆ ଜାଣିଛ?
ଏଇ ପଟଟା ମାଟିଆ ପଡ଼ା ତ, ଆମେ ସିନା ସେପଟକୁ ଯାଇନୁ, ଆମେ ଆରକା ଝୁଅ ଆମେ।